ସକାଳୁ ସକାଳୁ ଗାଁ ଭିତରକୁ ଇଏ କିଏ ଚାଲି ଆସିଲା? ଜଙ୍ଗଲରୁ ଲୁଚି ଆସି ଗାଁ ଭିତରେ ପଶିଗଲା, ଯାହାକୁ ଗାଁରେ କେବେ ବି ଲୋକେ ଦେଖିନଥିଲେ। ଆଉ ଦେଖିବା ପରେ ଘର ଭିତରୁ ବାହାରି ଆସି ଗୋଟେ ଜାଗାରେ ରୁଣ୍ଡ ହେଲେ। ଆଉ ଆଖି ଆଗରେ ଦେଖିବା ପରେ ସବୁ ହୋଇଗଲେ ଆବାକାବା। ଆଉ କିଛି ସମୟ ପରେ ପହଞ୍ଚିଗଲା ବନ ବିଭାଗ। ସାଙ୍ଗେ ସାଙ୍ଗେ ଗାଡ଼ିରେ ଭର୍ତ୍ତି କରି ଜଙ୍ଗଲକୁ ନେଇଗଲା। ହଁ ଆଜ୍ଞା, ସକାଳୁ ସକାଳୁ ଗାଁ ଭିତରକୁ ପଶି ଆସିଥିଲା ଜଙ୍ଗଲୀ ପ୍ରାଣୀ, ଯାହାକୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। ଆଉ ଗାଁ ଭିତରେ ପ୍ରାଣୀକୁ ଦେଖିବା ପରେ କିଏ ତାକୁ ଆଉଁସି ଦେଉଛି ତ କିଏ ତା ମୁହଁ ଗୋଡ଼ ହାତରେ ହାତ ମାରି ଦେଉଛି। ଦର୍ଶକ ବନ୍ଧୁ, ଗାଁ ଭିତରକୁ ଏବେ ପଶି ଆସିଛି ଜଙ୍ଗଲୀ ହରିଣ। ଆଉ ଜଙ୍ଗଲୀ ହରିଣକୁ ଦେଖିବା ପାଇଁ ଏଠି ଲାଗିଛି ଲୋକଙ୍କ ଗହଳି। ବାଲେଶ୍ୱର ଜିଲ୍ଲା କୋଳଡିହା ଅଭୟାରଣ୍ୟର ଉପଦା ଅଞ୍ଚଳରେ ପ୍ରତ୍ୟେକ ଦିନ ବେଧଡ଼କ ଶିକାରୀମାନେ ଶିକାର କରୁଥିବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁମାନେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ଜଙ୍ଗଲ ଛାଡ଼ି ଗାଁକୁ ଆସିଥିବା ବେଳେ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମରେ ଆଜି ଏକ ଜଙ୍ଗଲୀ ହରିଣକୁ କିଛି କୁକୁର ଗୋଡ଼ାଉଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ହରିଣଟି ଜୀବନ ବିକଳରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏକ କେନାଲ ନଈକୁ ଡେଇଁ ପଡ଼ିଥିଲା, ଯେଉଁଥିରେ ଗ୍ରାମବାସୀମାନେ ହରିଣଟିକୁ ଦେଖିବା ପରେ ଉଦ୍ଧାର କରିଥିଲେ ଓ ବନ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଏବଂ ଚିକିତ୍ସା ପରେ କୋଲଢିଆ ଅଭୟାରଣ୍ୟରେ ହରିଣଟିକୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।